ଆମର କ'ଣ ହେଉଛି? ଇପି ହେଉଛି ନା ମ୍ୟାଗି ହେଉଛି ଜାଣିନି। ପ୍ରସ୍ତୁତି ଚାଲିଛି। ଭୋକ, ସନ୍ଧ୍ୟା ଟାଇମ୍। କୋବି, ବନ୍ଧାକୋବି, ଆଳୁ କେଉଁମାନଙ୍କୁ ଭଲ ଲାଗେ ବନ୍ଧାକୋବି ଆଳୁ ମ୍ୟାଗି? ଏଠି ଆମର ଗରମ ହେଉଛି। କଂସା ଯଦି କଳା ହେଲା ମାଜିବୁ ତୁଇ। ଏଇଲେ ଟାଇମ୍ ହେଇଛି କେତେଟା? ଏଇ 5:30, 5:30 ହେଇଛି। ପାଗଟା ମାନେ ପୁରା ମାନେ ମସ୍ତ ପୁରା ହେଇଛି, ପୁରା ଅସମ୍ ଯାହା କହନ୍ତି। ବଢ଼ିଆ ଲାଗୁନି ମଣି ପାଗଟା? ଆମେ ଏଥିରେ ମ୍ୟାଗି ଆଉ ଇପି ଦୁଇଟା ମିଶେଇଛୁ, ସେଥିପାଇଁ ମସଲା ବି ଦୁଇଟା। ମୋତେ ଖାଲି ମ୍ୟାଗି ଖାଇବାକୁ ଭଲ ଲାଗେ। ହଁ, ମ୍ୟାଗିଟା ମୋତେ ବହୁତ ଭଲ ଲାଗେ ଇପି ଠାରୁ, କିନ୍ତୁ ଖାଲି ଇପି ଭଲ ଲାଗେ। ସେଥିପାଇଁ କି ଦୁଇଟା ଯାକ ମିଶେଇ ଦେଲେ ସେଟା।
ଆମେ ଏଥିରେ କିଛି ପାଣି ଆଡ଼୍ କରୁଛେ, ସେ ମସଲାକୁ ଧୋଇଥିବା ପାଣି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। କେମିତି ଅଛନ୍ତି ସମସ୍ତେ? ଭଲ ଥିବେ, ଖୁସିରେ ଥିବେ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଗୋଟେ ଛୋଟିଆ ଜିନିଷଟି ମୁଁ ଆପଣମାନଙ୍କୁ ଏଠି କହି ରଖୁଛି। ଆଗରୁ ମୁଁ ଅଲରେଡ଼ି ଆନାଉନ୍ସ କରିସାରିଛି ଭିଡ଼ିଓ ଗୋଟେ କରିକି, ଛୋଟ ଭିଡ଼ିଓ କରି ଇନଷ୍ଟାଗ୍ରାମରେ, ଆଉ ମୁଁ ୟୁଟ୍ୟୁବରେ ବି ମୁଁ ପକେଇ ଦେଇଛି। ଫିର୍ ବି ଆପଣମାନଙ୍କୁ କହି ରଖୁଛି କି ମୁଁ ଗୋଟେ ଛୋଟ ଜିନିଷ ଏବେ ଷ୍ଟାର୍ଟ କରିଛି ରିସେଣ୍ଟଲି। ଆକ୍ଚୁଆଲି ଏଇଟା ହେଉଛି ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ଆପଣମାନେ କହିପାରିବେ କି ମୋ ଡ୍ରିମ୍ ସତ ହେଇଯାଇଛି, ପୁରା ହେଇଯାଇଛି, ହେଉଛି। ଆଉ ମୁଁ ଯେଉଁ କହନ୍ତିନି କି ମ୍ୟାନିଫେଷ୍ଟେସନ୍, ସେଇଟା ବି ଗୋଟେ ପ୍ରକାର କାମ କରିଛି। ଆକ୍ଚୁଆଲି ମୁଁ ଏବେ ହୋମ୍ ଡେଲିଭରି ଫୁଡ଼ର ମୁଁ ଷ୍ଟାର୍ଟ କରିଛି। ଆକ୍ଚୁଆଲି ସେଇଟା ହେଉଛି, ଆପଣମାନେ ଯଦି କରିବାକୁ ଚାହୁଁଥିବେ, ଏଇଟା ସ୍ପେଶାଲି ସେଇମାନଙ୍କ ପାଇଁ। ଆଗରୁ ତ କହିଥିଲି, ଆପଣ ସେ ଭିଡ଼ିଓ ବି ଦେଖିଦିଅନ୍ତୁ, ନହେଲେ ସର୍ଟଲି ବି ଆପଣମାନଙ୍କୁ ଏଠି କହିଦେଉଛି। ସେଇଟା ଆପଣ ଚାହିଁବେ, ଯେଉଁମାନେ ଭୁବନେଶ୍ୱରରେ ସ୍ପେଶାଲ ରହୁଛନ୍ତି, ଏଇଟା ସେଇମାନଙ୍କ ପାଇଁକି। କାହିଁକିନା ଆମେ ବାହାରେ କେବେ କେବେ ରହିଥାଉ, ଆମକୁ ଘର ଖାଇବା, ଯେମିତିକି ମୁଁ ମୋ କଥା କହିବି, ସ୍ପେଶାଲି ଯେତେବେଳେ ମୁଁ ଅଫିସ୍ କାମରେ ବାହାରକୁ ଟ୍ରାଭେଲ୍ କରୁଥାଏ, ତ ମୋତେ ଘର ଖାଇବା ହିଁ ପସନ୍ଦ। ସବୁବେଳେ ଆମେ ଫ୍ୟାନ୍ସି, ଅଏଲି ଯାହା ବି ହଉ ଆମେ ଖାଇପାରିବାନି। ନର୍ମାଲ ଯଦି ଆପଣମାନେ ବି ମୋ ସହ ଆଗ୍ରି କରିବେ, ଆପଣ ଯଦି ନର୍ମାଲ ବି ବାହାରୁ ହୋଟେଲରୁ ଯାଇକି ରୁଟି ହଉ କି ମିକ୍ସ ଭେଜ୍ ହଉ ଆଣିବେ, ମାନେ ତାର କିଛି କିଛି ନଥାଏ, କ୍ୱାଲିଟି ହିଁ ସେମିତି କିଛି ନଥାଏ। ସବୁ କ'ଣ କ'ଣ ପକେଇ ଶାନ୍ତି ହିଁ ଲାଗେନି। ଆଉ ମୋର ସେମିତି ଖାଇବା ବି ଖାଇଲେ ଦେହ ଖରାପ ହେଇଯାଏ। ଆଉ ଆମେ ଯେତେବେଳେ ବାହାରେ ରହିଥାଉ, ଆମେ ଡେସ୍ପରେଟଲି ଆମେ ଘର ଖାଇବା, ମା ହାତ ରନ୍ଧା, ଘରର ପୁରା ବାସ୍ନାଟା ଯେଉଁ ଥାଏ, ସେଇଟାକୁ ଆମେ ଖୋଜିଥାଉ ଆଉ ସେଇଟାକୁ ଆମକୁ ମିଳିନଥାଏ। ତ ସେଇ ଆପଣମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ନେଇ ଆସିଛି ହୋମ୍ it's app. ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଠି ହୋମ୍ it's app ଆପଣ ଡାଉନଲୋଡ଼ କରନ୍ତୁ। ସ୍ପେଲିଂ ବି ମୁଁ ଆପଣଙ୍କୁ କହିଦେଉଛି, HOMEATZ, Home Eats app download କରନ୍ତୁ, ଆପଣଙ୍କୁ ସେଠି ଘର ଖାଇବା ମିଳିଯିବ। ଆଉ ସେଥିରେ ଆପଣ ଯଦି ସ୍ପେଶାଲି ମୋ ହାତ ରନ୍ଧା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଶ୍ରଦ୍ଧାସ୍ କିଚେନ୍ ଆପଣ କୁ ଯାଇକି ଆପଣ ପାଇପାରିବେ ଯାହା ବି। ଆଉ ଏବେ ତ ମୁଁ, ହଁ, ସେଠି ଆପଣ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ସ୍ନାକ୍ସ ହଉ, ଡିନର୍ ହଉ, ସବୁ କିଛି ଆପଣ ପାଇବେ। କିନ୍ତୁ ଯେହେତୁ ମୋର ଅଫିସ୍ କାମ ରହେ, ଏଇଟା ମୁଁ ପାର୍ଟ ଟାଇମ୍ ଟାଇପ୍ର କରୁଛି, ତ ମୁଁ ଏଇଟା କେବଳ ରାତି ଟାଇମ୍ ହିଁ ଏବେ ରଖୁଛି। ଆଉ ଯେଉଁଦିନ ମୋର ଅଫ୍ ରହେ, ୱିକ୍ ଅଫ୍ ଥାଏ, ସେଦିନ ମୁଁ ପୁରା ହୋଲ୍ ଡେ ରଖିବି ବୋଲି ଭାବିଛି, କିନ୍ତୁ ଏପର୍ଯ୍ୟନ୍ତ ରଖିନି। ଆଉ ବହୁତ ଖୁସି ଲାଗେ କି ମୋର ଫାଷ୍ଟ ଅର୍ଡ଼ର ଅଲରେଡ଼ି ଆସିଯାଇଛି। ଗୋଟେ ଦୁଇଟା ଆସିଥିଲା, ରୁଟି ଆଉ ଭେଜିଟେବୁଲ୍ ସନ୍ତୁଳା, ଘରର ସନ୍ତୁଳା ପୁରା। ଆଜି ଆସିଛି। ଆଜି ମୁଁ ସେଇ ଏଥିପାଇଁକି କହୁଛି, ଆଜି ମୋର ସେକେଣ୍ଡ ଅର୍ଡ଼ର ଆସିଛି, ଯେଉଁଟାକି ଦୁଇଟା, ସେଇଟା ବି ଦୁଇଟା ଆସିଛି। ଗୋଟେ ହେଉଛି ପରାଠା ଆଉ ଆଳୁ ଭଜା, ସରୁ ସରୁ ଆଳୁ ଭଜା ସମସ୍ତଙ୍କୁ ଭଲ ଲାଗେ। ମୁଁ ଜାଣିଛି କି ପରାଠା ସହିତ ଆଳୁ ଭଜା ସମସ୍ତଙ୍କର ଫେଭରେଟ୍, ମୋର ବି ବହୁତ ଫେଭରେଟ୍। ଆକ୍ଚୁଆଲି ଗୋଟେ ଆସିଥିଲା, ମୁଁ କହିଲି ଗୋଟେ ଆସିଲା, ଆଉ ଗୋଟେ ହେଲେ ଆସିଯାଆନ୍ତା, ମାନେ କହୁ କହୁ 2-3 ମିନିଟ୍ ଭିତରେ ଆଉ ଗୋଟେ ବି ଆସିଗଲା। ତ ଯେତେବେଳେ ମୁଁ ଅଫିସରୁ କାମ ସାରିକି ଫେରିଥାଏ, ମାନେ ସମସ୍ତଙ୍କର ମାନେ ସବୁ ଟାୟାର୍ଡ଼ ହେଇଯାଇଥାନ୍ତି, ମାନେ ମୋତେ ଆଉ ମୋ ବେଡ଼୍ ଛଡ଼ା ମୋତେ କିଛି ଦେଖାଯାଏନି, ପୁରା ଟାୟାର୍ଡ଼ ହେଇକି। ତ ସଡ଼ନଲି ଏଇଟା ଯେତେବେଳେ ମାନେ ନୋଟିଫିକେସନ୍ ଆସିଯାଏ କି ବହୁତ ଖୁସି ଲାଗେ। ଆଉ ମୁଁ କହିଲିନି କି ଏଇଟା ମୋର ଯେମିତି ମୋର ଡ୍ରିମ୍ ଥିଲା, ମ୍ୟାନିଫେଷ୍ଟେସନ୍ ଗୋଟେ ପ୍ରକାର କାମ କରିଛି କି ମୋର ବହୁତ ଇଚ୍ଛା ଥିଲା ଏମିତି କିଛି, ଯେହେତୁ ମୋତେ କୁକିଂ ପସନ୍ଦ, ଆଉ ତ ମୁଁ ବି ଚାହେଁ କି ଏଇ ରେ ଟିକେ ଗ୍ରୋ କରିବା ପାଇଁ। ଆଉ ଏଇଟା ମୁଁ କୋଭିଡ଼ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଲକଡାଉନ୍ ହେଇଯାଇଥିଲା, ମୁଁ ଆମ ଘରେ, ମାନେ ଆମ ଗାଁରେ ମୁଁ ଏଇଟା ଷ୍ଟାର୍ଟ କରିଥିଲି। ଏଇଟା ସ୍ପେଶାଲ ଷ୍ଟାର୍ଟ କରିଥିଲି, କେବଳ ଏଇଟା ଥିଲା ଚିକେନ୍ ବିରିୟାନୀ ହିଁ ଥିଲା। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଗାଁ ଏରିଆ ଆଉ କୋଭିଡ଼ ଟାଇମ୍ ବି ଥିଲା, ମାନେ ସବୁ କିଛି ଆମକୁ ହିଁ କରିବାକୁ ପଡ଼ୁଥିଲା। ଯେମିତି ମୁଁ, ମୋ ଭାଇ, ସିଏ ହିଁ ନେଇକି ଦେଉଥିଲା। ତ ସେଇଟା କେଉଁଠି ନା କେଉଁଠି ସେଇଟା ମାନେ କାମ କଲା ନାହିଁ, ବେଶୀ ଦିନ ସେଇଟା ଲାଷ୍ଟ କଲାନି। ଫିର୍ ବି ଏଇଟା ହେଇଯାଇଛି। ଆଉ ବାସ୍, ଆପଣମାନଙ୍କୁ ଯଦି ଦରକାର ଘର ତିଆରି ଖାଇବା, ତାହେଲେ ଆପଣ ହୋମ୍ it's app download କରି ଶ୍ରଦ୍ଧାସ୍ କିଚେନ୍ରୁ ମୋ ହାତ ତିଆରି ଖାଇବା ମଧ୍ୟ ପାଇପାରିବେ। ସୋ ଆପଣମାନଙ୍କ ସହ ଏମିତି ମୁଁ କଣ୍ଟିନ୍ୟୁ କରିବି। ଏବେ କାମ ବି ଷ୍ଟାର୍ଟ କରିବି, ନହେଲେ ଲେଟ୍ ହେଇଯିବ ଟାଇମ୍ ଭିତରେ ଅର୍ଡ଼ର ଦେବା ନେବା ସବୁ କିଛି। ତ ମୁଁ କାମ କରି କରି ଆପଣମାନଙ୍କ ସହ କଥା ହେବି।
ଏଥିରେ ଇଏ ବି ଅଛି, ସପ୍ତା ବି ଇଏ ଅଛି, ଜାଣିଛୁ?
କୋଉଟାରେ?
ଏଇଥିରେ ତୋରି ଇଏକୁ ଚୁଜ୍ କରିକି କେତେ ଦିନ ପାଇଁ ନବ କଣ, ସେଇଟା ବି ସିଲେକ୍ଟ କରିପାରିବ। ସେଇଟା ବି ତୋର।
ଏଇଟା ହେଉଛି ମୋର ସବୁଠୁ ହାପି ପ୍ଲେସ୍। ଆକୁ ଆହୁରି ହରା ଭରା ଗ୍ରିନେରୀ ଗ୍ରିନେରୀ କରିବି। ଆଉ ଏଇଟା ହେଉଛି ମୋର ବହୁତ ବଡ଼ ଡ୍ରିମ୍।
ଏ ଦେଖ ଦେଖ, ତୋର 5 ଷ୍ଟାର ମିଳୁଛି ତୋର ଆଳୁ ପରଟାରେ।
କୋଉଟା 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 କୋଉଟା?
ଆଳୁ ଭଜାରେ ଦେଖ।
ଖୁସି ମାନେ କ'ଣ କହନ୍ତି, ଅଗଲା ପ୍ରକାର ଖୁସି। ମୁଁ ସବୁବେଳେ ରୋଷେଇ କରେ, ମୋତେ କହନ୍ତି, ହଁ ଘରେ ମା ବାବା ତ ଅବଭିୟସଲି କହିବେ, କେବେ ତ କହିବେନି କି ଛୁଆ ଖରାପ କରିଛି ବୋଲି, ହଁ ଭଲ କରିଛି। ଆଉ ଭାଇ ଭଉଣୀ, ଲକି, ବାପୁ ସେମାନେ ବି ଖାଆନ୍ତି, ମୋ ଭାଇ, ସେମାନେ କହନ୍ତି ଭଲ ହେଇଛି। କିନ୍ତୁ ଭଲ ଲାଗେ ଆକ୍ଚୁଆଲି ଯେତେବେଳେ ସମସ୍ତେ ସେଇଟାକୁ ଏନକରେଜ କରିବେ, ସମସ୍ତେ ସେଇଟାକୁ ପସନ୍ଦ କରିବେ, ବାସ୍ ଖୁସି ଲାଗେ। ଖାଇବା ହେଉଛି ଏମିତି ଗୋଟେ ଜିନିଷ, ନିଜର କ୍ୱାଲିଟି ତ ଦିଅ, ଡେଫିନେଟଲି ଭଲ କ୍ୱାଲିଟି ଦିଅ, ତା ସହ ମାନେ ନିଜର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ କିଛି ସେଥିରେ। କେବଳ ଲୁଣ ହଳଦୀ ଦେଲେ ହେଇଯିବନି, ତେଲ ପକେଇଲେ ହେବନି। ନିଜ ଭଲ ପାଇବା, ସ୍ନେହ, ଶ୍ରଦ୍ଧାର ସହ ଖାଇବାଟାକୁ କଲେ ସେଇଟା ଭଲ ଲାଗେ। ସେଇଥିପାଇଁ ତ ମାନେ ମା ମାନଙ୍କର ରୋଷେଇ, ସବୁ ମା ମାନଙ୍କର ରୋଷେଇ ଛୁଆମାନଙ୍କୁ ଭଲ ଲାଗେ ଏଇଥିପାଇଁ କି କାରଣ ମା ମାନେ ସେଇଟାକୁ ସେତିକି ଭଲ ପାଇବାର ସହ ସେଇଟା କରିଥାନ୍ତି। ଆଉ କୁହନ୍ତି, ଆପଣମାନେ ବି ଜାଣିଥିବେ, ଯଦି ଆମେ କୋଉଦିନ ଅପସେଟ୍ ଅଛି, ଆମ ମନ ଭଲ ନାହିଁ, ତ ସେ ଖାଇବାଟା ଭଲ ହେଇନଥାଏ, ରୁଚିକର ହେଇନଥାଏ, ଭଲ ଲାଗିନଥାଏ। ସେଥିପାଇଁ କହନ୍ତି କି ଖାଇବା ଯେତେବେଳେ ବନଉଛେ, ଖୁସି ମନରେ ଶାନ୍ତିର ସହ ବନେଇବା ଦରକାର, ତାକି ଯିଏ ଖାଉଥିବ ବି ତାକୁ ସେତିକି ଖୁସି ଲାଗିବ ଆଉ ଶାନ୍ତି ଲାଗିବ। ସୋ ଦେଖାଯାଉ, ଏଇଟା ତ ଷ୍ଟାର୍ଟ ହେଇଛି, ଆଗକୁ କ'ଣ କ'ଣ ରେଟିଂ ଆସୁଛି କ'ଣ ନାହିଁ, ଏଇଟା ହିଁ ଏନକରେଜ କରେ ହିଁ।